ଠେଙ୍ଗା ଧରିଛନ୍ତି। ସାନ ଭାଇ ମଦ ନିଶାରେ ସମ୍ପତ୍ତି ଲୋଭରେ ଶାଶୁ ମାକୁ ପିଟି ପିଟି ମାରି ଦେଇଛନ୍ତି।
ରାସ୍କାଲ! ମୁଁ ମୋ ମମିକି ମାରିଛି?
ମୁଁ ମାରିଛୁ।
ଭାଇ, ଛାଡ଼ କହୁଛି। ଭାଇ, ଭାଇକୁ ଛାଡ଼ିଦେ କହୁଛି। ଭାଇ, ଭାଇ, ତୋ ମୁଣ୍ଡ ଖରାପ ହେଇଗଲାଣି ନା ତୁ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମତେ ଲାଗୁଛି ଏଇ ଆମ ମମିକି ମାରି ଦେଇଛି।
ତୁ ମାରିଛୁ ତୁ।
ନନ୍ଦିନୀ ପେଟରେ ଥିବା ଛୁଆଟାକୁ ଏଇ ମାରି ଦେଇଛି। ଆମ ବଡ ଭାଇକି ସ୍ଲୋ ପଏଜନ ଦେଇଛି ଏଇ। ଇଏ ଆମ ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ ଇଏ।
ଚୁପ୍ କର ଭାଇ। କଣ କହିଲୁ ତୁ? ମୋ ସ୍ୱାମୀ ମମିକି ମାରି ଦେଇଛନ୍ତି?
ହଁ।
ମୋ ସ୍ୱାମୀ ମୋ ପାଖରେ ଥିଲେ, କେତେବେଳେ ମମିକୁ ମାରିଲେ? ତୁ ନିଜେ ମଦ ପିଇ ମଦ ନିଶାରେ ମମିକୁ ମାରି ଦେଇଛୁ, ମାରି ଦେଇଛୁ ତୁ।
ମୋ କଥାକୁ ଟିକେ ବିଶ୍ୱାସ କର।
ତୁ ମାରି ଦେଇଛୁ, ମାରି ଦେଇଛୁ ମମିକୁ।
ଟିକେ ବିଶ୍ୱାସ କର।
ମାରି ଦେଇଛୁ।
ଦେବୀ ମା ନାହାନ୍ତି?
ଭାଉଜ, ମମି।
କଣ ହେଇଛି? ମମି କଣ ତଳେ ଶୋଇଛନ୍ତି? ତାଙ୍କ ଦେହ ସାରା କଣ ସବୁ ଏ?
ଭାଉଜ, ଶୁଭ ଭାଇ ମଦ ନିଶାରେ ମମିକୁ ମାରି ଦେଇଛି।
ବିଶ୍ୱାସ କର, ମୁଁ ମମିକି ମାରିନି।
ଦେବୀ ମା, ଦେବୀ ମା, କଥା କୁହ, ଆଖି ଖୋଲ। ଦେଖ, ମୁଁ ତୁମ ବୋଉ ଶିବାନୀ ଆସିଛି। ଦେବୀ ମା, ଦେବୀ ମା, ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଉଠ ଉଠ ଦେବୀ ମା। ଭଗବାନ, ପ୍ରଭୁ, ସମ୍ଭବ ସମ୍ଭବ।
କଣ ହେଇଛି?
ତମ ବୋଉ।
ବୋଉ, ମୁଁ ଜାଣିଛି ପରା, ମୋ ବୋଉ ନିଶ୍ଚୟ ମୋ ଉପରେ ରାଗିଥିବ।
ନାଇଁ, ତମ ସାନ ଭାଇ ଜଲ୍ଲା ସାଜି ତମ ବୋଉକୁ ପିଟି ପିଟି ମାରି ଦେଇଛି।
ମୋ କଥାକୁ ଟିକେ ବିଶ୍ୱାସ କର ଭାଇ।
ବୋଉ, କଥା କହ ବୋଉ। ବୋଉ, ମୁଁ ତ ସମ୍ଭବ ଡାକୁଛି, ତୁ କିଛି କହୁନୁ କାହିଁକି? କଥା କହ ବୋଉ, କଥା କହ ଲୋ। ତୋ ବିନା ମୁଁ କେମିତି ବଞ୍ଚିବି ଲୋ ବୋଉ? କଥା କହ, କଥା କହ। ଶୁଭମରେ, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ତୋର ସବୁ ଅଳିଆ ଝଟ ମୁଁ ଦୂର କରିଛି। ଦେହରୁ ରକ୍ତ ନିଗାଡ଼ି ତିଆରି କରିଥିବା କମ୍ପାନୀଟା ତତେ ଦେଲି। ସାତ ମହଲା ରାଜପ୍ରାସାଦରୁ ବହୁତ ଉଠେଇ ତମ ଦି ଜଣଙ୍କ ନାଁରେ ୱିଲ୍ କଲି, କାହିଁକି ନା ଏ ସମାଜରେ ଲୋକ ମତେ ନ କୁହନ୍ତୁ, ସାବତ ଭାଇଟା ତା ଭାଇ ଭଉଣୀକି ଦେଶାନ୍ତର କରିଦେଲା। ଶେଷରେ ଗୋଟେ ଛୋଟ କାମ କଲୁ ଯେ ଏ ଶିବାନୀ ପାଖରୁ ଋଣମୁକ୍ତ ହବା ପାଇଁ ମୁଁ ମୋ ଆଖି ଦିଟା ବି ତାକୁ ଦେଲି। ସେଥିରେ ମୋର ଦୁଃଖ ନଥିଲା କି ଅନୁଶୋଚନା ନଥିଲା, କାହିଁକି ନା ସବୁଠୁ ବଡ ଆଶା ଥିଲା ମୋ ବୋଉର କୋଳ। ଶେଷରେ ମୋ ଶେଷ ସମ୍ବଳ ବି ତୁ ଛଡ଼େଇ ନେଲୁ ରେ ଶୁଭ। ଏବେ ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି?
ବାह ବାह ବାହ ବାହ ବାହ, କି ଅଭିନୟ! ଆହୁରି ଅଭିନୟ। ନିଜ ମାକୁ ମାରି କୋଉ ଯଶର ଜୟଗାନ କଲ ତମେ? ନିଜ ମାଟାକୁ ମାରିଲା ଆଗରୁ ତମ ହାତ ଦିଟା ଛିଡି ପଡିଲାନି? ଆକାଶଟା ତମ ଉପରେ ଅଜାଡ଼ି ହେଇ ପଡିଲାନି? କେବଳ ତମରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ନନ୍ଦିନୀର ଜୀବନ ବି ବର୍ବାଦ ହେଇଗଲା। ଗୋଟେ ବାପ ତୁଲ୍ୟ ବଡ ଭାଇର କେତେ ଆଶା, କେତେ ସ୍ୱପ୍ନ, ସବୁ କିଛି ଭାଙ୍ଗି ରୁଜି ଚୁରମାର ହେଇଗଲା। ସତରେ ତମେ ପୁଅ ନୁହେଁ ରେ, ତମେ ଗୋଟେ ଶୈତାନ। ଭାଇ ନୁହେଁ ତମେ, ତମେ ଗୋଟେ ରାକ୍ଷସ। ତମେ ଭାବୁଛ କି ତମ ଆତ୍ମାର ମୁକ୍ତି ଅଛି ବୋଲି? ନା, ତମ ଆତ୍ମାର ପୂର୍ଣ୍ଣତା ନାହିଁ କି ପୂର୍ଣ୍ଣାହୁତି ବି ନାହିଁ। ଏ ଦୁନିଆରେ ତମ ପାଇଁ କୌଣସି ବି ଦଣ୍ଡ ନାହିଁ, କେବଳ ଗୋଟାଏ ଦଣ୍ଡ ଅଛି, ଯୋଉ ଦଣ୍ଡକୁ ମହାଭାରତରେ ଅଶ୍ୱତ୍ଥାମା ଏବେ ବି ଏ ପୃଥିବୀ ପୃଷ୍ଠରେ ମୁଣ୍ଡରେ ମୁଣ୍ଡାଇ ଘୁରି ବୁଲୁଛନ୍ତି। ସେଇ ଦଣ୍ଡ ଭୋଗିବ ତମେ, ସେଇ ଦଣ୍ଡ ଭୋଗିବ ତମେ। ତମ ଆତ୍ମାର ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ।
ଛାଡ଼ିବିନି ତତେ, ମୁଁ ପୋଲିସରେ ଦେବି। ତୁ ମୋ ଶାଶୁ ମାକୁ ମାରିଛୁ, ଛାଡ଼ିବିନି ବେ। ମୋ ରାଜକୁମାର ବିକ୍ରି କଲେ ମୋ ଘର, ମୁଁ ନୁହଁ କାହାର। ଛାଡ଼ିବିନି ତତେ, ପୋଲିସରେ ଦେବି। ତୁ ମୋ ଶାଶୁ ମାକୁ ମାରିଛୁ, ତତେ ପୋଲିସରେ ଦେବି।
ଏ ଭାଇ, ମୋ କଥାକୁ ଟିକେ ବିଶ୍ୱାସ କର ଭାଇ।
ଚୁପ୍ କର! ବେଇମାନ ନମକ ହରାମ! ବିଶ୍ୱାସ, ତୋ ଭଳି ପାପୀ କେବେ ବିଶ୍ୱାସ କରାଯାଇ ପାରିବନି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୋ ଭଳି ପାପୀ କାହାର କେବେ ଭାଇ କରି ଜନ୍ମ କରିବେନି। ତୁ କାହାର କେବେ ଭାଇ ହେଇପାରିବୁନି, କାହାର ସ୍ୱାମୀ ହେଇପାରିବୁନି, କାହାର ପୁଅ ହେଇପାରିବୁନି। ତୁ ତ ଫାଶୀ ପାଇବୁ, ଫାଶୀ ପାଇବୁ ତ। ତୁ ପାପୀ ଫାଶୀ ପାଇବୁ ରେ, ଫାଶୀ ପାଇବା ଦରକାର।
ତମେ କାନ୍ଦନି, ତମ ଦେହ ଭଲ ନାହିଁ। ତମ ବୋଉ କହିଥିଲେ ନା ତମେ ତାଙ୍କ ମୁହଁରେ ନିଆଁ ଦବ। ଚାଲ, ବୋଉକୁ ମଶାଣିକି ନେଇ ଚାଲ।
ମୋ ବୋଉ ଠିକ କହିଥିଲା ଶିବାନୀ, ମୋ ବୋଉ ମୁହଁରେ ମୁଁ ନିଆଁ ଦେବି, ଏ ପାପିଟା ମୋ ବୋଉକୁ ଛୁଇଁ ପାରିବନି। ଯାଅ ଶିବାନୀ, ସାଇ ଭାଇକି ଡାକି ଦିଅ। ଆରେ ଶିବାନୀ, ମୋ ବୋଉକୁ ମଶାଣିକି ନବାକୁ ଏ ଅନ୍ଧକୁ ଟିକେ ସାହାଯ୍ୟ କର।
ଶୁଣାଯାଉଛି ଜୁଇ ଭିତରେ ମୋ ବୋଉ। ହଁ ବୋଉ, ତୋ ପାଖକୁ ମୁଁ ନିଶ୍ଚୟ ଯିବି। ଜଗନ୍ନାଥ।
ସମ୍ଭବ, ସମ୍ଭବ, କଥା କୁହ, କଥା କୁହ। ଚୁପ୍ ହେଇଗଲ କାହିଁକି? ନା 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 ନା, ମତେ ଛାଡ଼ିକି ତମେ ଯାଇପାରିବନି, କେବେ ଯାଇପାରିବନି ସମ୍ଭବ। ନା ନା ନା, ମତେ ଛାଡ଼ିକି ଯାଇପାରିବନି ସମ୍ଭବ। ବେଳେ ମୋ ହସରେ ତମେ, ନା ମୋ ଲୁହରେ ତମେ।
ହଁ, ଆଜି ମୋ ବଡ଼ ଶଳା ଶାଶୁର ଦଶା। ଗୋଟେ କାମ କର, ଦଶା ହଣ୍ଡାକୁ ଯାଇକି ବିଷଟା ପକେଇ ଦେ, ବଂଶ ଯାକ ଖାଇକି ମରନ୍ତୁ।
ଆଉ ତାପରେ?
ମୁଁ ହେଇଯିବି ରାଜା।
ଆଉ ମୁଁ ହେବି ରାଜାର ବାପା, ମହାରାଜା।
ବାପା ବାପା, ସେ ଇନ୍ସପେକ୍ଟରଟା ଯେମିତି ଆମ କୁକୁର ଭଳିଆ ଆମ ପଛରେ ପଡ଼ିଛି, ସେ ଯଦି କୌଣସି ସୂତ୍ରରୁ ଜାଣିଯାଏ ମୁଁ ମୋ ଶାଶୁ ସୁଜାତା ମଙ୍ଗରାଜକୁ ବାଡ଼ିରେ ପିଟି ପିଟି ମାରି ଦେଇଛି, ତାହେଲେ ଆମ କେସଟା ପୁରା ଫେଲ ହେଇଯିବ।
ବେଟା, ଯିଏ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ବି ଦବା ତାକୁ ମାରି। ଏ ଧର, ଏ ବିଷ ବୋତଲ ନେଇଯା, ଦଶା ହଣ୍ଡାରେ ପକା, ବଂଶ ସାରା ଖାଇକି ମରୁ।
That's like a good father. ଧନ ଗେଲୁଡ଼ି, କଣ ହେଇଛି? ତମେ ଆଜି ଯାଏ ଏମିତି କାନ୍ଦୁଛ? ଦେଖିଲ, କାନ୍ଦି କାନ୍ଦି କିନ୍ତୁ କଳା କାଠ ପଡ଼ିଗଲଣି ନ ଖାଇ ନ ପିଇକି। ଦେଖ, ମତେ ବି କଷ୍ଟ ହଉଛି, ମୋର ବି ଗୋଟାଏ ବୋଲି ଶାଶୁ। ଛାଡ଼, ଯାହା ହଉ ହେଇସାରିଲାଣି। ହଉ ଗେଲୁ, ଏଇଥିରେ ଗୋଟେ ସିଗ୍ନେଚର କରିଦେଲ। ଏଥିରେ ସିଗ୍ନେଚର କରିଦେଲା ପରେ ତମେ ହେଇଯିବ ରାଣୀ, ମୁଁ ହେଇଯିବି ରାଜା।
ବେଇମାନ, ବିଶ୍ୱାସଘାତକ, ତୁ ତାହେଲେ ମୋ ମମିକୁ ବାଡ଼େଇ ବାଡ଼େଇ ମାରି ଦେଇଛୁ, ତୁ ତାହେଲେ ମୋ ବଡ ଭାଇକୁ ସ୍ଲୋ ପଏଜନ ଦେଇଛୁ। ମୁଁ ତତେ ଛାଡ଼ିବିନି ବେଇମାନ, ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି ରାକ୍ଷସ।
ଆରେ ନାଇଁ ନାଇଁ, ଶାଳୀ ମାଇକିନିଆ, ତୁ ତାହେଲେ ମୋ ଅସଲ ପରିଚୟ ଜାଣିଛୁ ନା? ତତେ ମୁଁ
ଅବେ, ତୁ ମୋ ମମିକି ମାରିଛୁ?
ତୁ ମାରିଛୁ?
ନନ୍ଦିନୀ ପେଟରେ ଥିବା ଛୁଆଟାକୁ ତୁ ମାରିଛୁ?
ମୁଁ ଜାଣିନି।
ଏ ଚୁପ୍! ତୁ ମୋ ବଡ ଭାଇକି ମାରିଛୁ?
ତୁ ମାରିଛୁ?
ଆରାମ।
ଖଡ଼ିଆ ଟେକିଲେ ସେଇଟା କାଟିଦେବେ।
କଣ କେବଳ ତୋରି ପାଇଁ ମୋ ଜୀବନଟା ନରକକୁ ଚାଲିଗଲା।
ଭାସିଗଲା।
ଆଜି ମୁଁ ତ
ମୁଁ ରାଜକୁମାର, ଗୋଟେ ପାଗଳ ଭଅଁର। ଯିଏ ମୋ ସେବା କଲା ତା ପାଇଁ ସୁନ୍ଦର, ଯିଏ ମୋ ସେବା ନ କଲା ତା ପାଇଁ ଜହର।
ଏ ହାରାମଜାଦା, ତମ ବାପ ପୁଅଙ୍କ ଖେଳ ଏବେ ସରିଯାଇଛି। ଚୁପଚାପ ମୋ ସହିତ ଥାନାକୁ ଚାଲ।
ମୋର କିଛି ଭୁଲ ନାହିଁ, ମତେ ବିଶ୍ୱାସ, ସବୁ ଭୁଲ ଶୁଭ ଭାଇର।
ଆବେ ଚାଲ।
ଭାଇ ଭାଇ ହଉଛି, ଚାଲ।
ଆରାମ। ରାଜ।
ଜନମ